ବୃକ୍ଷରୁ ଝଡ଼ୁଛି ପତ୍ର। ଶୁଖିଲା ପତ୍ର ତ ଝଡ଼ିବାର ଦେଖାଯାଏ, କିନ୍ତୁ ଏଠି କଞ୍ଚା ପତ୍ର ବି ଝଡ଼ୁଛି, ଯାହାର କାରଣ କଣ ଜଣାପଡୁନି। କିଏ କହୁଛି ମଣିଷ ପାଇଁ ବିପଦ ଆସୁଛି ତ ଆଉ କିଏ କହୁଛି ଗଛକୁ ଅଧିକ ବର୍ଷ ହୋଇଥିବାରୁ ଏମିତି ଘଟୁଛି। କିନ୍ତୁ ପ୍ରକୃତ କାରଣ କଣ? କଟକ ଜିଲ୍ଲାର ପ୍ରସିଦ୍ଧ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ରହିଥିବା ବଟ ବୃକ୍ଷରୁ ଝଡ଼ିବାରେ ଲାଗିଛି ପତ୍ର। କୁଢ଼ କୁଢ଼ କଞ୍ଚା ପତ୍ର ସବୁ ଗଛରୁ ଝଡ଼ି ପଡୁଥିବା ଦେଖିବାକୁ ମିଳୁଛି। କିଏ କହୁଛି ଏହା କଳିଯୁଗର ମଣିଷ ପାଇଁ ବିପଦ ସଂକେତ ତ ଆଉ କିଏ କହୁଛି ଗଛରେ ପୋକ ଲାଗୁଥିବାରୁ ଏଭଳି ହେଉଛି। ତେବେ ପତ୍ରଝଡ଼ା ଋତୁ ସାଧାରଣତଃ ଫେବୃଆରୀରୁ ମାର୍ଚ୍ଚ ମାସରେ ଦେଖାଯାଏ, କିନ୍ତୁ ସେପ୍ଟେମ୍ବରରେ ବିନା ପତ୍ରଝଡ଼ା ଋତୁରେ ବି ଗଛରୁ ପତ୍ର ଝଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଦେଖିଲୁ ଯେ ଠାକୁରଙ୍କ ପାଖରେ ଯେଉଁ ପ୍ରଭୁଙ୍କର ଯେଉଁ ଗଛ ସବୁ କୌଣସି ପ୍ରକାର ଗୋଟେ କୀଟ ଲାଗିକିରି ସେ କୀଟ ଗୁଡ଼ା ସବୁ ରାତିରେ ସବୁ ପଳେଇ ଆସୁଛନ୍ତି ମୂଳକୁ, ଦିନ ହେଲା ମାନେ ସବୁ ଗଛ ଉପରେ ଚଢ଼ିକି ସବୁ ଜିନିଷ କ୍ଷତି କରୁଛନ୍ତି। ବିପଦର ସଂକେତ ଦେଖାଉଛି, ଯେଉଁଟା ଯାହାକି ଆମକୁ ମାନସିକ ଭାବେ ବହୁତ ଆଘାତ ଦେଉଛି।
ଏଭଳି ଫାଷ୍ଟ ଟାଇମ୍ ଦେଖୁଛୁ ଏବଂ ଯାହା ବୟୋଜ୍ୟେଷ୍ଠ ମୁରବୀମାନେ ଯେଉଁମାନେ ଅଛନ୍ତି, ଆମର ତ ଏଜ୍ କମ୍, ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କୁ 60-70 ବର୍ଷ ହେଲାଣି, ସେ କହିବା କଥା ଯେ ଆମେ 70 ବର୍ଷ ଭିତରେ ଏଭଳି ଦୃଶ୍ୟ ଦେଖିବାକୁ କେବେ ପାଇନଥିଲୁ।
ସେପଟେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ବି ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ତେବେ ଗଛରୁ ଏପରି ଏକା ସାଙ୍ଗରେ ପତ୍ର ସବୁ ଝଡ଼ି ପଡ଼ିବାକୁ ସମସ୍ତେ ଆଦୌ ଗ୍ରହଣ କରିପାରୁନାହାନ୍ତି। ପୋକ ଲାଗିଥିବା କହି ପ୍ରଶାସନ ପକ୍ଷରୁ ବୃକ୍ଷଗୁଡ଼ିକରେ ଔଷଧ ଛିଞ୍ଚନ କରାଯାଉଛି। ହେଲେ ସ୍ଥାନୀୟ ବାସୀ ଓ ଶ୍ରଦ୍ଧାଳୁ କହୁଛନ୍ତି, ଏଭଳି ମାତ୍ରାରେ ଗଛରୁ ପତ୍ର ଝଡ଼ିବା ଆଗରୁ କେବେ ଦେଖାଯାଇନି। ସାଲେପୁରରୁ ଦୀପକ ଦାସଙ୍କ ରିପୋର୍ଟ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।